ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୪ ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ମାସର ଶେଷ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାର ବିବାଦ ସମାଧାନ ପାଇଁ କମିଟି ଗଠନ ହେବ। ନଭେମ୍ବର ୨୦ରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। ଅଧ୍ୟାପକ ନିଯୁକ୍ତି ପାଇଁ ଏସ୍ଏସ୍ବି ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଫାୟାରମ୍ୟାନ୍ ପଦ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟ କ୍ୟାବିନେଟ୍ରେ ଗୋମାତା ଯୋଜନାକୁ ମଞ୍ଜୁରୀ, ୩ ବର୍ଷରେ ଖର୍ଚ୍ଚ ହେବ ୩୪୨ କୋଟି ଟଙ୍କା। ବେଦାନ୍ତ ଜମି ଫେରାଇବେ ମୂଳ ଜମି ମାଲିକ, ଫେରିବ ଅଧିଗ୍ରହଣ ହୋଇଥିବା ଜଗନ୍ନାଥଙ୍କ ଅମୃତ ମଣୋହି ଜମି। ପୋଲିସ ପଦୋନ୍ନତି ନିୟମ, ଏଣିକି ୭ ବର୍ଷ ପରେ ଏସ୍ଆଇ ହୋଇଯିବେ ଇନ୍ସପେକ୍ଟର। ଜାନୁଆରୀ ମାସରେ ରାଜ୍ୟର ହିତାଧିକାରୀମାନେ ପାଇବେ ନୂଆ ରାସନ କାର୍ଡ। ରାଜ୍ୟ ସରକାରଙ୍କ ନୂଆ ନିୟମରେ ପୋଲିସ ଦୁର୍ବଳ, କେନ୍ଦ୍ରର ବିନା ଅନୁମତିରେ ସେନା ଅଧିକାରୀଙ୍କୁ ବାନ୍ଧି ପାରିବେନି। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ପ୍ରକୃତି ନିବାସରେ ୪୧ ଦିନ ହେଲା ଝୁଲୁଛି ତାଲା, ଧାରଣାରେ ବସିଛନ୍ତି ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲାରେ ୫,୦୦୦ରୁ ଅଧିକ ଶିଶୁ ପୋଷଣ ଅଭାବରୁ ହେଲେଣି ବିକଳାଙ୍ଗ। ଗଞ୍ଜାମ ଜିଲ୍ଲା ଆସିକାରେ ସମ୍ପତ୍ତି ପାଇଁ ସାନ ଭାଇ ଆକ୍ରମଣରେ ବଡ଼ ଭାଇ ଓ ଭାଉଜ ମୃତ। କଟକ ଜିଲ୍ଲା କିଶନନଗରରେ ପୀଡ଼ିତା ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରସବ ସରିଲାଣି, କିନ୍ତୁ ଦୁଷ୍କର୍ମକାରୀଙ୍କୁ ଧରୁନାହିଁ ପୋଲିସ। ନୂଆପଡ଼ା ଜିଲ୍ଲା ଖରିଆରେ ରୋଡ ଏନ୍ଏସି ଅଫିସରେ ହଟ୍ଟଗୋଳ, ଭିଡିଓ ଫୁଟେଜ ଭାଇରାଲ। ବଲାଙ୍ଗୀର ଜିଲ୍ଲା କେରୁଆଝର ପଞ୍ଚାୟତରେ ଗୋଟିଏ ନବଜାତ ଶିଶୁକନ୍ୟା ବିକ୍ରି ଚର୍ଚ୍ଚା। ଭଦ୍ରକ ଜିଲ୍ଲା ବନ୍ଧଗାଁରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କ କ୍ଷତାକ୍ତ ମୃତଦେହ ନାଳରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବରୁଣଗଡ଼ିଆ ପଞ୍ଚାୟତରେ ଚୋରପଦା ଗାଁରେ ଦୁଇ ପୁଅଙ୍କ ମା ବେସାହାରା, ବଡ଼ ପୁଅ ଡାକ୍ତର। କ୍ରିକେଟରେ ତିଲକଙ୍କ ଶତକ, ଦକ୍ଷିଣ ଆଫ୍ରିକାକୁ ୨୨୦ ରନ୍ର ବିଜୟ ଲକ୍ଷ୍ୟ ଦେଲା ଭାରତ। ସୁନା ଦାମ ୧୩୫୦ ଟଙ୍କା କମିଲା, ରୂପା କେଜି ୨୦୦୦ ଟଙ୍କା ଶସ୍ତା ହେଲା। ଲଣ୍ଡନରେ ଟିପୁ ସୁଲତାନଙ୍କ ଖଣ୍ଡା ୩.୪ କୋଟିରେ ନିଲାମ ହେଲା। ଆଜି ଶ୍ରୀଲଙ୍କା ନିର୍ବାଚନ ମଇଦାନରେ ୯୦,୦୦୦ ପ୍ରାର୍ଥୀ। ପାକିସ୍ତାନକୁ ଚାପ ଦେଉଛି ଚୀନ, ନିଜ ସୈନିକ ପଠାଇବାକୁ ଚେଷ୍ଟା କରୁଛି। ଇରାକରେ ୯ ବର୍ଷ ବୟସରୁ ବାହା ହେବେ ଝିଅ, ରହିବ ନାହିଁ ଛାଡ଼ପତ୍ର ଅଧିକାର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୪ ନଭେମ୍ବର, ଗୁରୁବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଚିଲଡ୍ରେନ୍ସ ଡେ ରହିଛି, ତା ସହିତ ବିଶ୍ୱ ଡାଇବେଟିସ୍ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଜବାହରଲାଲ ନେହେରୁ, ଆଦିତ୍ୟ ବିର୍ଲା, ସେବା କରିମ କ୍ରିକେଟର, ଅମିୟ ମଲ୍ଲିକ ଓଡ଼ିଆ ଧାବକଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ ସିକେ ନାଇଡୁ କ୍ରିକେଟର, ଶ୍ରୀଲ ପ୍ରଭୁପାଦଙ୍କର ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୦୮ ମସିହାରେ କ୍ୱାଣ୍ଟମ୍ ଥିଓରି ଉପସ୍ଥାପନା କରିଥିଲେ ଆଇନଷ୍ଟାଇନ୍। ୧୯୮୧ ମସିହାରେ କଲମ୍ବିଆ ଦ୍ୱିତୀୟ ମହାକାଶ ଯାନ ପୃଥିବୀକୁ ଫେରିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।